ନିହାତି ଭାବେ ଆଉ ଦିନକ ପରେ ଆରମ୍ଭ ହେଉଛି କାର୍ତ୍ତିକ ମାସ। ତେବେ କାର୍ତ୍ତିକ ମାସ ପୂର୍ବରୁ କଟକର ସବୁଠୁ ବଡ଼ ଛତରା ବଜାର, ଯିଏକି ପରିବା ମଣ୍ଡି ଅଛି, ତାର ପ୍ରାଇସ୍ କଥା ଯଦି କହିବା, ପରିବା ମୂଲ୍ୟ କଥା କହିବା, ତ ବହୁତ ଅଧିକ ରହିଛି, ଯାହା ପାଇଁ ଖାଉଟିମାନଙ୍କ ପାଇଁ ବେଶ ଅସନ୍ତୋଷର କାରଣ ପାଲଟିଛନ୍ତି।
ଦେଖନ୍ତୁ, ପରିବାଟା କାର୍ତ୍ତିକ ମାସରେ ତ ପରିବାର ଟିକେ ଚାହିଦା ବେଶୀ। ଲୋକମାନେ ବର୍ଷ ସାରା ଯାହା କରନ୍ତି, କାର୍ତ୍ତିକ ମାସଟାକୁ ବହୁତ ମାନନ୍ତି ଆଉ ବେଶୀ ପରିବା ଉପରେ ଡିମାଣ୍ଡଟା ରହେ। ଇଏ ଯେଉଁ ଚଳିତ ବର୍ଷ ଯେଉଁଭଳି ଭାବରେ ବର୍ଷା ବନ୍ୟା ହେଇକିରି ଅତ୍ୟଧିକ ଭାବରେ ବର୍ଷା ହେତୁ ଆଉ ବହୁତ ଫସଲ ସବୁ ନଷ୍ଟ ହେଇଗଲା। ନଷ୍ଟ ହେଇଯିବା ଦ୍ୱାରା କୌଣସି ଜାଗାରେ ସେଭଳି ସଫିସିଏଣ୍ଟ ଫସଲ ନାହିଁ। କିଛି ଲୋକାଲରୁ ଅଳ୍ପ କିଛି ଆସୁଛି, ବାକି ସବୁ ବାହାରୁ ଆସୁଛି, ବାହାରୁ ମଧ୍ୟ କମ୍ ଆସୁଛି। ସେଥିପାଇଁ ରେଟ୍ଟା ଅଧିକା ରହିଛି। ସବୁ 40, 50, 60, 70, ମାନେ ବିଭିନ୍ନ ରେଟ୍ ନେଇକିରି ପରିବାଟା ରହୁଛି। ଆଉ ଲୋକଙ୍କ ମନରେ ଅସନ୍ତୋଷ ନିଶ୍ଚୟ ରହିବ, କାହିଁକିନା ଏଠି ଯେଉଁ ବ୍ୟବସାୟୀମାନେ, ସେମାନେ ବି ତାଙ୍କ ମନରେ ବି ଅସନ୍ତୋଷ ରହୁଛି। ଏତେ ଦାମ ହେଲେ ବିକ୍ରି କରିବା, ଲୋକ ବି ଯେତିକି ଦରକାର ତାଠୁ କମ୍ ନେଉଛନ୍ତି। ଆଉ କାର୍ତ୍ତିକ ମାସରେ ପରିବାଟା ନିହାତି ସେମାନେ ଖାଇବେ, ସେ ଦୃଷ୍ଟିରୁ ମାନେ ଆସିବାଟା କମ୍ ହେଉଛି। ଯେଉଁ ପିଆଜ, ଆଳୁ ହେଉ, ପରିବା ହେଉ, ଯାହା ସବୁ ଆସୁଛି ବର୍ତ୍ତମାନ ଦେଖନ୍ତୁ, ସେଠି ସବୁ ରେଟ୍ ଉଚ୍ଚା। ଆଉ ଯେଉଁ ବର୍ଷା ହେଇକି ଯେଉଁ ନଷ୍ଟ ହେଇଗଲା, ତାର ହେଲା ମୁଖ୍ୟ କାରଣ। ଇଭିନ୍ କି ବାହାର ରାଜ୍ୟରେ ମଧ୍ୟ ପରିବା ଦାମ ଅଧିକା ରହିଛି। ଦେଖ, ବେଙ୍ଗଲ ଗୋଟେ ଜାଗା, ସେଠି ବିଶେଷ ପରିବା ଆସିପାରୁନି, କେବଳ ଏ କାଙ୍କଡ଼, ବାଇଗଣ ଫାଇଗଣ ହେଉଛି। ବାଇଗଣ ବି ଅଧିକା ରେଟ୍ ରହିଛି। ଆମ ଓଡ଼ିଶାରେ ମଧ୍ୟ କେବଳ ସେ ଅନୁଗୁଳ ଆଉ ବରଗଡ଼ ଛାଡ଼ିଦେଲେ ଆଉ ବିଭିନ୍ନ ଜାଗାରେ ଏତେ ପରିବା ନାହିଁ। ସେଠି ମଧ୍ୟ ଯେଉଁ ପୋଟଳ ହେରିକା ଆସୁଛି, ସିଏ ବି ଅଧିକା ରେଟ୍ ରହିଛି, କାହିଁକିନା ବର୍ଷା ଯୋଗୁଁ ବହୁତ ନଷ୍ଟ ହେଇଯାଏ। ଏଇଟା ସମସ୍ତେ ଜାଣିଛନ୍ତି। ବର୍ଷା ବନ୍ୟା ଯେଉଁଭଳିଆ ହେଇଗଲା, ଆଉ ସେଠି ଫସଲ ଲାଗିବାକୁ ତ 3-4 ମାସ ଦରକାର।
ତ ପିଆଜ ରେଟ୍ ଯଦି କହିବା, ପିଆଜ ରେଟ୍ ଆଗ ଅପେକ୍ଷା ଆଜି ଟିକେ କମ୍ ରହିଛି।
ଟିକେ କମ୍ ଅଛି ପିଆଜ। କ'ଣ ହେଇଛି ନା, ଏଇ ଯେଉଁ ଇନ୍ଦୋର ଯେଉଁ ପିଆଜଟା, ସେ ମିଡ଼ିୟମ୍ ସାଇଜ୍ ପିଆଜଟା, ସେଠି ଯେଉଁ ଷ୍ଟକ୍ ଥିଲା ସେଇଟା ମାର୍କେଟକୁ ଆସିଯାଇଛି। ସେଥିପାଇଁ ପିଆଜଟାରେ ଟିକେ କମ୍ ଆସିଛି। ଆମେ ଦୀପାବଳି ଯାଏ ଅପେକ୍ଷା କରୁଛୁ। ଦୀପାବଳି ପରେ ନୂଆ ଫସଲ ଯଦି ଆରମ୍ଭ ହୁଏ, ତାହେଲେ କମିବାର ସମ୍ଭାବନା। ଏଇଟା ବି କହିହେଉନି, ଏଇଟା ସାମୟିକ କମିଛି। ଦରକାର ପଡ଼ିଲେ ଏଇ 3-4 ଦିନ ପରେ ପୁଣି କ'ଣ ମାର୍କେଟଟା ହେବ, କିଛି କହିହେବନି। ଏଇଟା ଗୋଟେ ଜଷ୍ଟ ସେଇ ପିଆଜଟା ଆସିବା ଦ୍ୱାରା କମ୍ ହେଇଛି ପିଆଜଟା। ଆଳୁ ରେଟ୍ଟା ବଢ଼ି ବଢ଼ିକିରି ଯାଉଛି, ଯେହେତୁ ଆଳୁ ରେଟ୍ଟା ସର୍ଟ ହେଇଯାଇଛି।
ଆଜ୍ଞା, କ'ଣ କହିବେ, ପରିବା ରେଟ୍ ସବୁ କେତେ କ'ଣ ଅଛି?
ଛୁଇଁ ଅଛି 90 ଟଙ୍କା, କ୍ୟାପ୍ସିକମ୍ ଅଛି 90 ଟଙ୍କା, ଗାଜର ଅଛି 50 ଟଙ୍କା, ବନ୍ଧା ଅଛି 50 ଟଙ୍କା, ପୋଟଳ 50, ବାଇଗଣ 50, ବିଲାତି 40, ଏମିତି ସବୁ ପ୍ରକାର ଜିନିଷ ରେଟ୍ ରହୁଛି। ଆମଦାନୀ ନେଇକି ଯାହାହେଲେ ରେଟ୍ ଉଞ୍ଚା ରହିବ। ଆମଦାନୀ ହେଲେ କମିବ, ଆମଦାନୀ କମିଲେ ବଢ଼ିବ। ଏମିତି ସବୁ ଆମଦାନୀ ନେଇକି ରେଟ୍ କମିବ, ବଢ଼ିବ।
କହୁଥିଲେ କି ବ୍ୟବସାୟୀମାନେ ଯେଉଁମାନେ ରେଟ୍ ଗୁଡ଼ାକ ଉଞ୍ଚା ରହିଛି, ଦୀପାବଳି ପରେ ରେଟ୍ ଗୁଡ଼ାକ କମିବ ବୋଲି ବି ସେମାନେ ଆଶା ରଖୁଛନ୍ତି।